ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି ଆପଣଙ୍କୁ ଅକ୍ଟୋବର ମାସ ବା 5 ତାରିଖରେ ଆପଣଙ୍କୁ 18ତମ କିସ୍ତି ଆପଣଙ୍କୁ ମିଳିସାରିଛି। ଆପଣଙ୍କ ମନରେ ଏଇଠି ଡାଉଟ୍ ଆସୁଥିବ, ଆମକୁ କେବେ ପିଏମ୍ କିଷାନ ପଇସା ମିଳିବ? ଆପଣ ଜାଣିଥିବେ, ପିଏମ୍ କିଷାନ ପଇସାଟି ଆପଣଙ୍କୁ ଯାହାକି ଜାନୁଆରୀ ମାସ 1 ତାରିଖ ବା ଆପଣଙ୍କୁ 2025 ଜାନୁଆରୀ ମାସରେ ଆପଣଙ୍କୁ ପିଏମ୍ କିଷାନ ଯାହାକି 2000, 4000, 6000, 8000 ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯାହାକି ଜାନୁଆରୀ ମାସରେ ବା ନୂଆ ବର୍ଷ ଅବସରରେ ଆପଣଙ୍କୁ କେନ୍ଦ୍ର ସରକାର ବା ପିଏମ୍ କିଷାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଯଦି ଆପଣଙ୍କ ଯଦି eKYC ବା ଆପଣଙ୍କର ଆକାଉଣ୍ଟ କାର୍ଡ଼ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ବା ଆପଣଙ୍କର ଯଦି ଆକାଉଣ୍ଟ ସହିତ ବା ଆଧାର କାର୍ଡ଼ ଡିବି ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ମୋଟ ଉପରେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ କିଛି ମିଳିପାରିବ। ତାହା ସହିତ ଆପଣ ଯଦି ଫର୍ମଟି ପକାଇଲା ବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପେଣ୍ଡିଂ ଅଛି, ଆପଣଙ୍କ କୌଣସି ତ୍ରୁଟି ଅଛି, ତାହେଲେ ତୁରନ୍ତ ଆପଣ କରେକ୍ସନ୍ କରିନିଅନ୍ତୁ। କରେକ୍ସନ୍ କରିବା ଦ୍ୱାରା ଆପଣଙ୍କୁ ଜାନୁଆରୀ ମାସ ବା ନୂଆ ବର୍ଷ ଅବସରରେ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କୁ ମିଳିଯିବ। ତା ସହିତ ବର୍ତ୍ତମାନ ପାଇଁ ଆପଣଙ୍କର ସିଏମ୍ କିଷାନ ବର୍ତ୍ତମାନ ପାଇଁ ଆପ୍ଲାଏ ଜାରି ରହିଛି। ଆପ୍ଲାଏ କରିବା ପାଇଁ ଆପଣଙ୍କର ନିକଟସ୍ଥ ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଫର୍ମ ପକାଇ ନିଅନ୍ତୁ। ଆପଣ ଫର୍ମ ପକାଇବା ଦ୍ୱାରା ଯଦି ସିଏମ୍ କିଷାନ ନୂଆ ପକାଉଛନ୍ତି, ତାହେଲେ ସିଏମ୍ କିଷାନ ବା ସିଏମ୍ କିଷାନ ତରଫରୁ ଆପଣଙ୍କୁ 4000 ଆସିବ। ପିଏମ୍ କିଷାନ ଆପଣ ନୂଆ ଆଡ଼୍ ହେଇଗଲେ ଅଟୋମେଟିକ୍ ଆପଣଙ୍କୁ ପିଏମ୍ କିଷାନ 36,000 ମୋଟ ଆପଣଙ୍କୁ ଏଇଭଳିଆ କିସ୍ତି ଆପଣ ମିଳିପାରିବ। ତା ପୂର୍ବରୁ, ନୂଆ ବର୍ଷ ପୂର୍ବରୁ ଆପଣ ସବୁକିଛି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିଛି ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନର ତିନୋଟି ଗାଇଡ଼ଲାଇନ୍ ରହୁଛି। ଗୋଟେ ହେଉଛି ଆଧାର କାର୍ଡ଼, ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ, ତାପରେ ଗୋଟେ eKYC, ତା ସହିତ ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ଆପଣ ଯଦି ଏଇ ତିନିଟା ଠିକ୍ କରିଦେଉଛନ୍ତି, ତାହେଲେ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କ ଯଦି ସିଏମ୍ କିଷାନ ଫର୍ମ ପଇସା ପାଉନାହାନ୍ତି, ତାହେଲେ ଆପଣ ତୁରନ୍ତ ସିଏମ୍ କିଷାନ ପକାଇ ନିଅନ୍ତୁ। ସିଏମ୍ କିଷାନ ପକାଇବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ 36,000 ମିଳିପାରିବ, ଯେଉଁମାନେ ସିଏମ୍ କିଷାନ ନୂଆ ରେଜିଷ୍ଟ୍ରେସନ୍ କରିଥିବେ। ଆପଣ ଜାଣିଥିବେ ଆମକୁ କ'ଣ ପାଇଁ 36,000 ମିଳିବ। ଆପଣ କାରଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କ କୌଣସି କିସ୍ତି ପାଇନାହାନ୍ତି, ସେଥିପାଇଁ ଆପଣଙ୍କୁ 36,000 ମିଳିପାରିବ। ସେଥିପାଇଁ ଆପଣ ତୁରନ୍ତ ଶୀଘ୍ର ଯାହା କରିବା କଥା ଆପଣ ଶୀଘ୍ର କରିନିଅନ୍ତୁ, ଯାହାକି ନଭେମ୍ବର 8 ତାରିଖ ଆପଣଙ୍କ ସିଏମ୍ କିଷାନ ଯାହାକି ଲାଷ୍ଟ ଡେଟ୍। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।